ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋ ପୁଅର ଲାଷ୍ଟ ସେକେଣ୍ଡ ଏକ୍ଜାମ୍, ଆଉ ତାପରେ ଆଉ ଗୋଟିଏ ଏକ୍ଜାମ୍ ଅଛି। ତାଙ୍କର ତ ଟାଇମିଂ 2ଟାରୁ 5ଟା। ତାପରେ ବସ୍ ଧରିକି ସେ ଏବେ ଆସିକି ଘରେ ପହଞ୍ଚିଲା। ଆପଣ ଆଜି କେଉଁ ପରୀକ୍ଷା ଥିଲା?
କେଜାଣି।
ଏଁ?
ଫିଜିକ୍ସ ଥିଲା ନା।
କେମିତି ହେଇଛି ପରୀକ୍ଷା?
ଭଲ ଅଛି।
ଆଉ କେତେଟା ପରୀକ୍ଷା ରହିଲା?
ଗୋଟେ ଅଛି।
ହୁଁ?
ଗୋଟେ ଅଛି।
ଆଉ ଗୋଟେ ନା?
ହଁ।
ଆଉ ଆଜି ପରୀକ୍ଷା ମାନେ ଯାହା ସବୁ ପଢ଼ିଥିଲି ସେଇଭଳିଆ ହିସାବରେ ଆସିଛି ନା?
ହଁ।
ହୁଁ?
ହଁ।
ଭଲ ହେଇଛି ନା? ଆଉ କେତେଟା ପରୀକ୍ଷା ଅଛି?
ଗୋଟେ ବା।
କୋଉଟା?
Physical education.
କେଉଁ କେଉଁ ପରୀକ୍ଷା ସବୁ ସରିଲାଣି?
ଆରେ, ସବୁ MPC ଆଉ ଇଂଲିଶ ସବୁ ସରିଛି।
ସବୁ ସରିଗଲାଣି। ତାହେଲେ ଲାଷ୍ଟ ଏକ୍ଜାମ୍ କେଉଁ ଦିନ ଏଇଟା?
ପହରଦିନ।
ପରଦିନ ଲାଷ୍ଟ ଏକ୍ଜାମ୍, ତାପରେ
ସରିଗଲା।
ଦେଖନ୍ତୁ, ଆମର ଆପାର୍ଟମେଣ୍ଟରେ ବି ମାନେ ସବୁ ମାର୍ବଲ ମାନେ ପଲିସିଂ ଚାଲିଛି। ମାନେ ସେ ଅଲରେଡ଼ି ମାର୍ବଲ ଗୁଡ଼ା ସବୁ ବହୁତ ଖରାପ ଗନ୍ଧିଆ ହେଇଥିଲା, ଆଉ ସବୁ ପଲିସିଂ କାମ ଚାଲିଛି। ଏଠି ଦେଖନ୍ତୁ କରିକି ଏଇଟା ସବୁ ମାନେ ଡଷ୍ଟ ହେଇଛି, ସବୁ ସଫା କରିବେ। ଆଉ ଏମିତି କ୍ୟାମେରାରେ ଏମିତି ଦେଖାଯାଉଛି, କିନ୍ତୁ ରିଏଲି ବହୁତ ସଫା ଦେଖାଯାଉଛି। ଦେଖନ୍ତୁ କେତେ ସଫା ଦେଖାଯାଉଛି। ଆଗରୁ ମାନେ ଏଇଟା କେତେ 12 ବର୍ଷରୁ ଅଧିକା ହେଇଗଲାଣି ଆମର ଏ ବିଲ୍ଡିଂଟା। କେବେ ମାନେ ବହୁତ ଦିନ ହେଲା ପଲିସ୍ କରାହେଇନଥିଲା। ଆଉ ତା ଏବେ ହେଉଛି ଏଇ ସଫା କରାହେଲା। ଦେଖିପାରୁଥିବେ କଡ଼ କଡ଼ ଗୁଡ଼ା କେତେ ମଇଳା ଦେଖାଯାଉଛି। ଏଇଟା ସଫା ହେଇଛି, ଏଇଟା ମଇଳା। ସଫା ଚାଲିଛି। କାଲି ଆଉ ଗୋଟେ ଦିନ ପୁରା ଅଲ୍ ଟୋଟାଲ୍ କମ୍ପ୍ଲିଟ୍ କରିଦେବେ। ଆଉ ଏଇଟା ହେଉଛି ତାଙ୍କ ମେସିନ୍, କେମିତି କ'ଣ ସଫା କରୁଛନ୍ତି କାଲି ମୁଁ ଦେଖିବି। ଏଇଟା ହେଉଛି ମାର୍ବଲ ସଫା କରିବାର ମେସିନ୍। ଏଇଟା ତା ତଳେ ହୁଇଲ୍ ଲାଗିଛି ଏଭଳି, ଆଉ ଏଇଠି ହେଉଛି ଏମିତି ମେସିନ୍ଟା। କାଲି ସଫା କଲାବେଳେ ଆପଣମାନଙ୍କୁ ଦେଖେଇବି କେମିତି ଇଏ କରିଛନ୍ତି। ଆଉ ଆମର ସବୁ ଯେଉଁ ଗଛ ଥିଲା, ଆପଣ ଦେଖୁଥିବେ, ସବୁ ଉପରକୁ ଏଭଳିଆ ଲଗେଇ ଦେଇଛୁ। କ'ଣ କରିବୁ ଆଉ? ତଳେ ସେ କହିଲେ ସଫା କରି ମାନେ ନ ରଖିବା ପାଇଁ। ସୁ ଷ୍ଟାଣ୍ଡଟାକୁ ମୁଁ କେବଳ କାଢ଼ି ନାହିଁ, ଏଇଠି ଅଛି। ଆଉ ଗଛ ସବୁ କିଛି ଗଛ ଉପରକୁ ମୁଁ ଟେକି ଦେଇଛି। ଆଉ ଏଠି ସବୁ ବର୍ଷା ହେବ କି କ'ଣ, ବହୁତ ଜୋରସେ ଘଡ଼ଘଡ଼ି ମାରୁଛି। ମୁଁ ବାହାରେ ଟିକେ ଏମିତି ଚାଲୁଛି, ଚାଲୁ ଚାଲୁ ଟିକେ ଚାହା ପିଆଯାଉଛି। ଆଉ ଟିକେ ବାହାରେ ଟିକେ ଏମିତି ୱାକିଂ କରିବି ଏମିତି କିଛି ସମୟ, ତାପରେ ଯାଇକି ରାତି ପାଇଁ ଖାଇବା ବନେଇବା। ଦେଖିବା କ'ଣ। ପୁଅର ଆଜି ତ ଲାଷ୍ଟ ସେକେଣ୍ଡ ଏକ୍ଜାମ୍, ତାର ଆଉ ଗୋଟିଏ ମାତ୍ର ଏକ୍ଜାମ୍ ଅଛି, ଫିଜିକାଲ୍ ଏଜୁକେସନ୍। ମାନେ ତାର ଯେଉଁଗୁଡ଼ା ସବୁ ମାନେ ଟିକେ ହାର୍ଡ଼ ସବଜେକ୍ଟ, ମାନେ ଫିଜିକ୍ସ, କେମିଷ୍ଟ୍ରି, ମାନେ ହାର୍ଡ଼ ମାନେ ମେନ୍ ସବଜେକ୍ଟ, ସେଗୁଡ଼ା ସବୁ ସରିଗଲାଣି। ଆଉ ଗୋଟେ ଲାଷ୍ଟ ଏକ୍ଜାମ୍ ଅଛି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଇଟା ଆମର ମାନେ ଲାଇଟ୍ ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ସେ ଆଗ ଜାଗାଟା ବି ପୁରା ଖାଲି ଅଛି, ଲାଇଟ୍ ପଡ଼ିଛି। ଆଉ ଆଜି ରାତିରେ କ'ଣ ଗୋଟେ ବନେଇବା। ସ୍କୁଲ ସକାଳୁ ଏବେ ହେଇଗଲାଣି। ସକାଳୁ ଗଲା ମାନେ ଗଲା ପରେ ଆସିଲା ପରେ, ମାନେ ସ୍କୁଲରୁ ଆସୁଛି କେତେଟାର, 1:30 2ଟାର ହେଇଯାଉଛି ଆସିଲା ବେଳକୁ। ଆସିଲା ପରେ ରୋଷେଇ ମୁଁ କରିକି ଯାଉଛି ସକାଳେ। ଆସିଲା ପରେ ଆଉ ଟିକେ କ'ଣ ଚକଟା ଚକଟି, ମାନେ ବାଇଗଣ ବିଲାତି ପୋଡ଼ା, ଏମିତି କ'ଣ ଟିକେ ପାମ୍ପଡ଼ ଏଭଳିଆ କ'ଣ ଟିକେ କରିଦେଇକି ଖାଇଦେଉଛୁ ଆମେ। ଖାଇସାରିଲା ପରେ ନିଦ ଯେ ପୁରା କୁହୁର ଆସୁଛି, ତାପରେ ଶୋଇପଡ଼ୁଛି। ଶୋଇପଡ଼ି ଉଠିଲା ଲେଟ୍ରେ ଉଠୁଛି, ଆଉ ତାପରେ ପୁଣି ରାତିରେ ମୋତେ ନିଦ ହେଉନି, ନିଦ ବି ଲେଟ୍ର। ଆଉ ସେଥିପାଇଁ ଆଉ କ'ଣ ଟିକେ ଟିକେ ପଢ଼ାପଢ଼ି କରେ, ନହେଲେ ନାହିଁ କ'ଣ ଟିକେ ଏମିତି ଦେଖେ ଭାଇ, ପୁଣି ଟିକେ ଲେଟ୍ ନାଇଟ୍ର ଶୁଏ। ଏଇଭଳିଆ ଚାଲିଛି ମାନେ ଲାଇଫ୍। ଆଉ ଛୁଆ ଦୁଇଜଣଙ୍କର ପରୀକ୍ଷା ବହୁତ ଶୀଘ୍ର ସରିବାକୁ ଯାଉଛି। ଝିଅର ଆଉ ଗୋଟେ ଦୁଇଟି ପରୀକ୍ଷା, ମାନେ ଜୋଗ୍ରାଫି ଆଉ କମର୍ସ। ଆଉ ପୁଅର ହେଉଛି, ଝିଅର ଆଉ ଦୁଇଟି ପରୀକ୍ଷା ଅଛି, ଜୋଗ୍ରାଫି ଆଉ କମର୍ସ। ଆଉ ପୁଅର ହେଉଛି ଆଉ ଗୋଟେ ପରୀକ୍ଷା ଅଛି, ଫିଜିକାଲ୍ ଏଜୁକେସନ୍। ସରିଲା ପରେ ତାଙ୍କ ପରୀକ୍ଷା ଶେଷ ହୋଇଯିବ। ତାପରେ ତା ଜେଜେବାପା ଜେଜେମା ବି ଆସୁଛନ୍ତି, ଆଉ ତାଙ୍କ ସହିତ ଟିକେ ବି ସେମାନେ ମଜା କରିବେ। ଗୋଟେ ସପ୍ତାହ ମାତ୍ର 8 ଦିନ ପାଇଁ ଆସୁଛନ୍ତି। ତାପରେ ସବୁ କ'ଣ କ'ଣ ସବୁ ପ୍ଲାନିଂ ହେବ ଆପଣଙ୍କୁ ଦେଖେଇବା। ଆଉ ଚାଲନ୍ତୁ କାମ କରିବା। ଆଜି ବି ବର୍ଷା ମାନେ ହାଇଦ୍ରାବାଦ ରାତିରେ ହେଉଛି, ଦେଖନ୍ତୁ। ମାନେ ସାଙ୍ଗମାନେ, ଏବେ ରାତି 9ଟା ହେଇଗଲା ଆଉ ଆମର ଏଠି ବର୍ଷା, ମାନେ 2026ର ଏଇଟା ହେଉଛି ସେକେଣ୍ଡ ବର୍ଷା। ପ୍ରଥମେ ଅଲରେଡ଼ି ତ ଆଗରୁ ବର୍ଷା ହେଇଛି, 2026ର ଏଇଟା ହେଉଛି ସେକେଣ୍ଡ ବର୍ଷା। ଦେଖନ୍ତୁ, ଯେହେତୁ ରାତି ଜଣାପଡ଼ୁନି, କିନ୍ତୁ ଦେଖନ୍ତୁ ବର୍ଷା ତ ହେଉଛି, କିନ୍ତୁ ଜଣାପଡ଼ୁନି ବର୍ଷାଟା। କିନ୍ତୁ ବର୍ଷା ହେଉଛି। ଏଇଗୁଡ଼ା ଦେଖନ୍ତୁ, ଏଇଠି ସବୁ ପାଣି ପଡ଼ିଛି। ମାନେ 2026ରେ ଏଇଟା ହେଉଛି ସେକେଣ୍ଡ ବର୍ଷା। ରାତିରେ ବର୍ଷା, ବହୁତ ଥଣ୍ଡା ଥଣ୍ଡା ପବନ ଦେଉଛି ବି। ମାର୍ବଲ ପଲିସ୍ କରାହେଇଥିଲା, ଏଇଟା କେତିକି ଛିଟା ଦେଖନ୍ତୁ ପଡ଼ିଛି। ଦେଖନ୍ତୁ ସବୁ କେତିକି ଛିଟା ପଡ଼ିଯାଇଛି। ତାକୁ ଏଇନା ଏଇଟା ସଫା କରିଦେବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋ ଝିଅର କେଉଁ ଏକ୍ଜାମ୍ ଥିଲା ମାମୁନୁ?
ଜୋଗ୍ରାଫି।
ଦେଖନ୍ତୁ ସେଇଠି ବସିକି କ'ଣ ଖାଉଛି। ସେଟା କ'ଣ ଖାଉଛି?
Ice cream.
Ice cream. ଏଇଟା ତା ଲାଷ୍ଟ ସେକେଣ୍ଡ ଏକ୍ଜାମ୍, ସେଥିପାଇଁ ସେ କ'ଣ ଖାଉଛି? ଆଇସ୍କ୍ରିମ୍। ଆଉ କେମିତି ହେଇଛି ପରୀକ୍ଷାଟା?
ବହୁତ ଭଲ ହେଇଛି।
ଭଲ ହେଇଛି। ଆଉ ତାପରେ ଆଉ କେତେଟା ପରୀକ୍ଷା କ'ଣ ରହିଲା? ୱାନ୍ ଏକ୍ଜାମ୍ ମାନେ କ'ଣ ଏଇଟା?
କମର୍ସ।
କେଉଁ କେଉଁ ସବୁ ସରିଲାଣି ପରୀକ୍ଷା?
ଆମର ସରିଲାଣି ପରୀକ୍ଷା। ମ୍ୟାଥ୍, ଇଂଲିଶ, ହଁ ହେତି ନୁହେଁ, Math, English 1, English 2।
Math.
Math, English 1, English 2, Hindi, physics, chemistry, bio, history, geography.
ସବୁଠାରୁ ମାନେ କେଉଁଟା ବହୁତ ଭଲ ହେଇଛି? କେଉଁ ଏକ୍ଜାମ୍ଟା ବହୁତ ଭଲ ହେଇଛି?
ହିଷ୍ଟ୍ରି।
ହିଷ୍ଟ୍ରିଟା ସବୁଠୁ ଭଲ ହେଇଛି। ଜୋଗ୍ରାଫିଟା ଆଜି ବି ମାନେ ସବୁ କମ୍ପେୟାର କଲେ ହିଷ୍ଟ୍ରିଟା ବହୁତ ଭଲ ହେଇଛି।
ଭଲ ହେଇଛି।
ସେଇ ଖୁସିରେ ମାନେ ହିଷ୍ଟ୍ରି ଦିନ ଆଉ କିଛି ଖାଇପାରିନଥିଲା, କାହିଁକିନା ଟେନସନ୍ ଥିଲା ଜୋଗ୍ରାଫି ପାଇଁ। ଆଉ ଜୋଗ୍ରାଫିଟା ବି ଆଜି ବି ଭଲ ହେଇଛି, ସେଥିପାଇଁ କ'ଣ ଖାଉଛି?
ଆଇସ୍କ୍ରିମ୍।
ଏଇଥିପାଇଁ ଆମେ ମା ଝିଅ ଆଇସ୍କ୍ରିମ୍ ଟିକେ, ମୁଁ ବି ଟିକେ ଆଇସ୍କ୍ରିମ୍ ଖାଇଲି, ମା ଝିଅ ଟିକେ ଆଇସ୍କ୍ରିମ୍ ଖାଇଲୁ। ଆଉ ତୋର ଲାଷ୍ଟ ଏକ୍ଜାମ୍ କେବେ ଅଛି ମାମୁନୁ?
Monday, 23rd।
ସେଦିନ ବି ତୁମର ଆଉ କ'ଣ ସବୁ ଅଛି ବା ନା କ'ଣ ପ୍ଲାନିଂ କରୁଛ ନା କ'ଣ ସବୁ?
କ'ଣ ଫିଜିକାଲ ଏବିଲିଟି ଟେଷ୍ଟ ଅଛି, ତା ସହିତ ଆମର ସ୍କ୍ରିବଲ୍ ଡେ ବି ଅଛି।
ସ୍କୁଲ ତରଫରୁ ତାଙ୍କର ଗୋଟେ ଟେଷ୍ଟ ଅଛି, ଫିଜିକାଲ ଏବିଲିଟି ଟେଷ୍ଟ। ଆଉ ତା ସାଙ୍ଗମାନେ ସବୁ ମିଶିକି ଭାବିଥିଲେ ଗୋଟେ କ'ଣ ସ୍କ୍ରିବଲିଂ ଇଏ କରିବେ, ମାନେ ତାଙ୍କର ଗୋଟେ ଲାଷ୍ଟ ଲଞ୍ଚ ବି କହିଛନ୍ତି ନେଇକି ଯିବା ପାଇଁ। ତାହେଲେ ସାଙ୍ଗ ହେଇକି ସେଦିନ ଗୋଟେ ଲଞ୍ଚ କରିବ।
Last lunch.
Last lunch କରିବ ଆଉ ଭଲ ଲାଗିବ ସମସ୍ତଙ୍କ ସହିତ ମିଶିକି। କାହିଁକି ୟା ପରେ ଆକ୍ଚୁଆଲି ଫେରୱେଲ୍ ଦିନ ବି କିଏ ଆସିବେ ନ ଆସିବେ ଡାଉଟ୍।
ଫେରୱେଲ୍ ଭଲସେ ଏନ୍ଜୟ କରିବ, ଲାଇକ୍ ଲାଷ୍ଟ ସ୍କୁଲ ଡେ, ପୁରା ସ୍କୁଲ ଡ୍ରେସ୍ରେ।
ସ୍କୁଲ ଡ୍ରେସ୍ ଏଇଟା ଭଲ ହେଲା ଆକ୍ଚୁଆଲି, ଗୋଟେ ରଖିଲେ ବି ଗୋଟେ ଟେଷ୍ଟ ସହିତ ଆଉ ରଖିଛନ୍ତି ତମର 4ଟା ପର୍ଯ୍ୟନ୍ତ ରହିବ ଆଉ ଭଲ ଲାଗିବ। ଆଉ ତାର ଏଇଭଳି ଭାବରେ ଆମର 10th exam ସରିବାକୁ ସରିବାକୁ ଯାଉଛି।
ଆଇଲା।
ତା ନନାର ବି ଆଜି ମାନେ ଲାଷ୍ଟ ଏକ୍ଜାମ୍ ନା ତା ନନାର ବି?
ନନାର ଆଜି ଲାଷ୍ଟ ପରୀକ୍ଷା, ମୋର
ମଣ୍ଡେ ଦିନ। ମୋ ଝିଅର ଆଜି, ଆଉ ମା ଝିଅଙ୍କର ଆଜି ଲାଷ୍ଟ ଦିନ ଆସିବା। ତାପରେ ଆରଥରକ ସେ 4ଟା ବେଳକୁ ଆସି, 4ଟା ବେଳକୁ ଆଜି ମୁଁ ଯଦି ସେ କହେ ନା ମୋ ସାଙ୍ଗମାନଙ୍କ ସହିତ ଯିମି, ମୁଁ ଆଉ ଯିବିନି, ସେଟା ତା ସାଙ୍ଗମାନଙ୍କ ସହିତ ଆସିବ। କାରଣ ଆଜି ଆମ ମା ଝିଅଙ୍କର ମାନେ ସାଙ୍ଗ ହେଇକି ଆସିବ ଲାଷ୍ଟ।
ମୁଁ ସେଦିନ ସାଙ୍ଗମାନେ ସେଠି ଆସିବ।
ଆମ ସ୍କୁଲରେ 10th board exam ଚାଲିଛି, ତା ସହିତ କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ସମସ୍ତଙ୍କର ଆନୁଆଲ୍ ଏକ୍ଜାମ୍ ବି ଚାଲିଛି। ଆଉ ଏବେ ଦେଖନ୍ତୁ ମୋ ଷ୍ଟୁଡ଼େଣ୍ଟ ମାନେ, ଏମାନେ ଥାର୍ଡ଼ କ୍ଲାସ୍, ଏମାନଙ୍କର ଥାର୍ଡ଼ ସି ଆଉ ଡି ମୋର ସେକ୍ସନ୍ ଥିଲା। ଆଜି ତାଙ୍କର ଯେହେତୁ ଲାଷ୍ଟ ଏକ୍ଜାମ୍, ତାଙ୍କ ସହିତ ମୁଁ ଗୋଟେ ଫଟୋ ନେଇଥିଲି ଆଉ ଗୋଟେ ଭିଡ଼ିଓ ବି କରିଥିଲି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment and share, Subscribe my channel. ରହିଲି, ଜୟ ଜଗନ୍ନାଥ।